ଯନ୍ତ୍ରଣା ମୁଁ ସହିପାରିବିନି କି ଘରେ ଆଉ ରହିବିନି, ଚାଲିଲି ମୁଁ। ଆକ୍ଚୁଆଲି ମିଛରେ କହୁଥିଲି, ମୁଁ ଘର ଛାଡ଼ି କୁଆଡ଼େ ଯିମି। ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ତ ବର୍ତ୍ତମାନ ଆମେ ବାହାରି ପଡ଼ିଲୁ ଗୋଟେ ଯିବା ଲଙ୍ଗ୍ ଟୁର୍ରେ। ବର୍ତ୍ତମାନ ଆମର ସବୁ ବାବୁ ଦେଖନ୍ତୁ ପୁରା ବାହାରିକି ରେଡ଼ି ହେଇଯାଇଛି। ବାବୁ ଟିକେ ହାଇ କଲୁ, ସେ ପୁରା ହାଇ କରିଦେଲାଣି। ଆଉ ବର୍ତ୍ତମାନ ଆମେ ରେଡ଼ି ହେଉଛୁ। ଆଗର ଦୁଇ ଜଣ ଆମର ଟ୍ରୁପ୍ରେ ମେମ୍ବର ଦୁଇ ଜଣ ପଳେଇଲେଣି ଆଗରେ। ତ ବର୍ତ୍ତମାନ ଆମେ ମା ଝିଅ ତିନି ଜଣ ବାହାରିଛୁ ପୁରା। ଚାଲନ୍ତୁ ଆମ ସାଙ୍ଗରେ, ଆଜି ପୁରା ସରପ୍ରାଇଜ୍, ପୁରା ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ସରପ୍ରାଇଜ୍ ଜାଗାରେ ପହଞ୍ଚିବା ପୁରା।
ବଡ଼ ନାମ ମନ୍ଦିରଟା ଏଇଠି ଗଲ। ଏପଟେ ଆଉ କିଛି ଦୂର ଗଲା ପରେ ମିଶିଯିବ ଏ ରାସ୍ତାଟା, କେନାଲଟା।
ନମସ୍କାର।
କୋଉ ପଟେ ଆଇଲୁ?
4, 5 ନମ୍ବର ନା, 5 ନମ୍ବର ନା କେତେ ନମ୍ବର?
କେତେ ନମ୍ବର ହିସାବ କର।
6 ନା, 6 ନମ୍ବର, 6, 6, 6 ନମ୍ବର ମାଇଁ। ଆଉ ଏଠି ରୋଷେଇବାସ ସରିଯାଇଛି ନା? ଆମେ ତ ଗୋଟେ କହିନାହୁଁ, ଚାଲି ଆସିନୁ।
ଓ ହେଲା କି ହେଲା, ଦେଖ କି କଥା।
ମୋ ମାମୁଁର କିଛି ଅଭାବ ନା, ବାସ୍। ମୋ ମାମୁଁର କିଛି ଅଭାବ ନା। ରାନୁ କହିଲା, ନାନୀ ତୁ କହିଲୁନି, ଆମେ ଗୋଟେ କହିଦେଲୁନି ଆଗତିରେ। ବୋଲେ କିସ କହିବା କ'ଣ ଦରକାର?
କଣ କହିବା ଦରକାର?
ଯାହା ଅଛି ଖାଇବୁ।
ଆଗେ ଭାଣିଜି ଦେବା ପୂର୍ବରୁ ଆଗେ ଚାଖି ଦଉଛ।
ପ୍ରକୃତରେ ହେଇନି।
ମୁହଁଟା ଦେଖାଉନି।
ଚିନି ପକେଇଲିନି ନା ଲୋ।
ତମେ ଆଗେ ଦେଖନି ସେଟା ଚିନି ନା କ'ଣ, ଦେଖ ଆଗେ।
ଲେମ୍ବୁ ସରବତ କରିଛି ଭାଇ, କହ କହୁଛନ୍ତି ମୋ ମାଇଁ ଜାଣି ପାରୁନାହାନ୍ତି, ସାର କି ଚିନି ଜାଣି ପାରୁନାହାନ୍ତି।
ମାନେ ମୁଁ ଆସିକି ପହଞ୍ଚିଯାଇଛି ମୋର ମାମୁଁଙ୍କ ଘରେ, ମାନେ ମୋ ମାଆଙ୍କର ବାପ ଘର, ଆପଣମାନେ ଜାଣିଥିବେ। ଆଉ ମୋର ପିଲାଦିନଟା ଆକ୍ଚୁଆଲି ଏଇଠି ହିଁ କଟିଛି। 5 କ୍ଲାସ୍ରେ, ମୁଁ 5 କ୍ଲାସ୍ ପର୍ଯ୍ୟନ୍ତ ମୁଁ ଏଇଠି ପଢ଼ୁଥିଲି। ଆଉ ବର୍ତ୍ତମାନ ତ ଅଜା ଆଈ କେହି ନାହାନ୍ତି, ଆଉ ମାମୁଁମାନେ। ଆଉ ପୁରା 2 ଦିନ ପୁରା ମାନେ ଛୁଟିରେ ଆସିଛି, ପୁରା ଫୁଲ୍ ଏନ୍ଜୟ କରିବେ। ଆପଣମାନେ ବି ନିହାତି ଏନ୍ଜୟ କରିବେ ମୁଁ ଆଶା କରୁଛି।
ଥାଉ। ହଁ,
କାନ୍ଦୁଛୁ ମତେ।
ସେ କାନ୍ଦୁଛି ତ, ତା ଆଖିରୁ ଲୁହ ଗଡୁଛି।
ସେଇଟା ଯୋଉ ସେ ତୁଣିଆ ବଥା କରୁଛି ବର୍ତ୍ତମାନ, ତା ଦାନ୍ତର ଅଲଗା ଅଲଗା ନାଗୁଛି, ଯୋଉ କାମୁଡ଼ି ଦଉଛି, ବଥା ହଉଛି।
ଗୋଡ଼ଟା ଆଉ ସିଧା କରୁନି ସେ।
ନା, ଏଇଠି ଆସ।
ହଁ, ଏଇଠି ଗୋଟେ ମୋର ମାଇଁ ଦେଖନ୍ତୁ, ମୋର 6 ନମ୍ବର ମାଇଁ କ'ଣ କରୁଛନ୍ତି। ଏଇଠି ଗଛ ଲଗାଉଛନ୍ତି, ଟମାଟୋ ଗଛ ବା ହେଇକି ସବୁ ଫଳ ଧରିଲାଣି, ପୁଣି କ'ଣ ଲଗେଇବ?
ପୁଣି ଲଗା ହବ।
ଏଇଟା ହାଇବ୍ରିଡ୍ ଗଛ ଲଗା ହବ। ଏସବୁ ଦେଶୀ ଗଛର ଫଳ ସବୁ ସରିଗଲାଣି। ଇଏ ଜଣେ ମୋର ମାଇଁ, ମାନେ 5 ନମ୍ବର ଉପରେ, ଇଏ ହେଲେ 4 ନମ୍ବର, 4 ନମ୍ବର ନା 6 ନମ୍ବରଙ୍କ ଉପରେ ଇଏ ହେଲେ 5 ନମ୍ବର। ଆଉ ଏଇଠି ଦେଖନ୍ତୁ ମାଇଁ ସବୁ କ'ଣ ଲଗେଇଛନ୍ତି ପରିବାପତ୍ର, କଳମ ଶାଗ, ଆଉ ଏଇଟା କି ଶାଗ ତ? ଏଇଟା କ'ଣ? ଏଇଟା ଯେଉଁ ନେଉଟିଆ ନା କୋଶଳା ଶାଗ ନା? ହେ, ଏଇଟା କାହିଁ କୋଶଳା ଶାଗ ହବ?
କୋଶଳା ଲେଉଟିଆ ମିଶିକି ଅଛି।
ହଁ, ସେଇଆ। ଏଇଟା ହେଉଛି, ଏଇଟା ଚେକା କୋଶଳା। ଏଇ ସବୁ ଗଛ ସବୁ କି ତୁମେ ଲଗେଇଛ ନା ମାଇଁ? ତୁମେ ଲଗେଇଛ? ଆଉ ଟୁଙ୍ଗ ମାମୁଁ, ରଘୁ ମାମୁଁ। ତ ଏଇଠି ଦେଖନ୍ତୁ ଆମର ଲାଗିଲାଣି ସବୁ ଗଛପତ୍ର, ମୋ ମାଇଁ ସବୁ ଲଗେଇ ପକେଇଲେଣି। ଆଉ ଏଠି ଟମାଟୋ ପାଚିଛି, ତୁଳୁନା ହେଇ ଗୋଟେ। ଆଉ ଜଣେ ମାଇଁ ଆମର ମୋର ଖରୁକୁଛନ୍ତି ଘର। ଆଉ ଜଣେ ହେଲେ ମୋର ମାମୁଁ ଏପଟର, ସିଏ ହେଉଛି ପୁଅକୁ ଧରିଛନ୍ତି। ଆଉ ଇଏ ଆମର ଗୋଟେ ଫୁଲେଇ ଭଉଣୀ, ଦେଖା ମୋଟା ଟିକେ ତୋର।
ନାନୀ ନାନୀ।
ଇଏ ହେଉଛି ଗୋଟେ ଆମର ଫୁଲେଇ ଭଉଣୀ। ଆଉ ସରିଲା ପରେ ଚା ଫା ପିଆ ହବ, ଚା ପିଇବା ଟାଇମ୍ ହେଇଗଲା। ଏଠି ଭାଣିଜୀ ମାନେ ଆସିଛନ୍ତି ବୋଲି ଆଜି ଗୁରୁବାର ରାତିରେ, ଆଉ ପୁରା ପୁରୀ ଫୁରୀ ପୁରା ଏଠି ଚାଲିଛି। ଗୋଟେ ଏଠି ଗୋଟେ ମାଇଁ ମୋର ପୁରୀ ବେଲୁଛନ୍ତି, ଆଉ ଗୋଟେ ମାଇଁ ଏଠି ବସିକି ଲୁଚି ଖାଉଥିଲେ, ଆଉ ଗୋଟେ ମାଇଁ ଏଇଠି ମୋର ପୁରୀ ଛାଙ୍କୁଛନ୍ତି। ସିଏ ବି ଏଠି ମଝିରେ ମଝିରେ ଚଲଉଥିଲେ ନା, ସିଏ ଚଲଉନାହାନ୍ତି। ଏଇ ମାଇଁ ଟିକେ ଚଲଉଥିଲେ, କହିଲି ଯେମିତି ଉଠିକି ପଳେଇଲେଣି। କ'ଣ ମାନେ ଚଲେଇଛୁ? ଆହୁରି ଗୋଟେ ଦେବେ।
ସେଠି ଖାଇସାରିଲେ ଦେବେ, ଆଉ ଦେବେନି।
ଲୋଭେ ଲୋଭେ।
ଯା ଖାଇକି ଆସିବୁ।
ସେଠି ସରେଇ ସାର, ତାପରେ ଆମର ଏଠି ଆମର ଦି ମାନେ ମାଉସୀ ଝିଆରୀ ଏଠି ଖାଉଛନ୍ତି ପୁରୀ ତରକାରୀ। ଭଲ ଲାଗୁଛି ତରକାରୀ? ତରକାରୀ ଭଲ ଲାଗୁଛି?
ହଁ ବୋଲିକି।
ହଁ।
ଭଲ ହେଇଛି, ଭଲ ହେଇଛି।
ହଁ, ଆଉ କହୁଛନ୍ତି
ମୋ ଭଲ।
ମାଇକି ଖାଲି ଝାଡା ହଉଛି, ଖାଲି ବାର ବାର ଝାଡା ଯାଉଛି।
କୋଉ ମାଇକି ଝାଡ଼ା ହଉଛି?
ମନି ମାଇକି।
ହଁ, ମନି ମାଇକି ଖାଲିଟାରେ ଖାଲିଟାରେ କହିବୁ ଝାଡ଼ା ହଉଛି। ମୁଁ ଭଲ ଲୋକଟା ବୁଲୁଛି।
ଏଇଟା ପୁରୀ ଆଉ ମଟର ଆଳୁ ତରକାରୀ ନା ଗୁଡୁର ଫେଭରେଟ୍ ତରକାରୀ। ଆଉ ଜଣେ ମୋର ମାମୁଁଙ୍କୁ ଦେଖୁଛି। ଆପଣମାନେ ସମସ୍ତଙ୍କୁ ତ ମାଇଁମାନଙ୍କୁ ଦେଖିଲେ, ମାମୁଁଙ୍କୁ ଦେଖିନାହାନ୍ତି। ଚାଲନ୍ତୁ ଟିକେ ମାମୁଁଙ୍କୁ ଦେଖିବା। ହେଲେ ମୋର ମାମୁଁ ଜଣେ, ଇଏ ହେଲେ ମୋର 5 ନମ୍ବର, 5 ନମ୍ବର ନା 6 ନମ୍ବର, 4 ନମ୍ବର ନା 5 ନମ୍ବର, ମୁଁ ନିଜେ ବି ହିସାବ କରିପାରୁନି।
ନା, 5।
ହଁ।
ଆଉ ଟୁଙ୍ଗା ମୁଁ 6, ମୁଁ 5।
ହଁ, ତ ଏଇଠି ମୁଁ ପିଲାଦିନ ପୁରା କଟିଛି ଏଇ, ମାନେ ଅଜା ଆଈ ଥିଲେ, କିନ୍ତୁ ବର୍ତ୍ତମାନ ଅଜା ଆଈ ତ ନାହାନ୍ତି, ଆଉ ଯାହା ମାମୁଁ ମାଇଁ। ମୋର ପିଲାଦିନଟା ପୁରା ଏଇଠି, ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ମୁଁ ପାଠ ପଢ଼ିଛି ଏଇଠି, ଆଉ ପିଲାଦିନ ମୋର ପୁରା ଏଇଠି ହିଁ କଟିଛି, ନା କ'ଣ ମାମୁଁ?
ହଁ, ନିଶ୍ଚିତ ନିଶ୍ଚିତ।
ଆଉ ମୁଁ କେତେ
ଛୋଟବେଳୁ ତ ଏଇଠି ରହିକି ପାଠ ପଢୁଥିଲୁ, ପଞ୍ଚମ ଷଷ୍ଠ ପର୍ଯ୍ୟନ୍ତ ଏଇଠି ତ ପାଠ ପଢୁଥିଲୁ ନା। ଆଉ ତେଣୁ ମାମୁଁ ଘର ବି ଢେର ସମୟ ଜୀବନ ଏଠି କାଟିଛୁ।
ଆଉ ମୁଁ କ'ଣ ବଦମାସ ଥିଲି ନା ଭଲ ଥିଲି?
ନା, ବଦମାସ ନୁହେଁ, ଭଲ। ସାଧାରଣତଃ ପିଲାମାନେ ବଦମାସି ଦୁଷ୍ଟ ହୁଅନ୍ତି, ସେଥିରେ ଅଳ୍ପ ସ୍ୱଳ୍ପ ଦୁଷ୍ଟ ସମସ୍ତେ ପିଲାମାନେ ହୁଅନ୍ତି, ସେଥିରେ କ'ଣ ଅଛି?
ତ ଆହୁରି ଜଣେ ମାମୁଁ ଆସିବେ ମୋର, ଆସିନାହାନ୍ତି, ଆଉ ଜଣେ ମାନେ ଯାଇଛନ୍ତି କାମରେ, ଆସିବେ। ଆସିଲେ ଆପଣମାନଙ୍କୁ ନିହାତି ଦେଖେଇବେ। ତ ସାଙ୍ଗମାନେ, ଏବେ ଖାଇ ପିଇକି ପଳେଇ ଆସିଲୁ ସବୁ। ଆଉ ଏଠି ସବୁ ପଲଟନ ପଡ଼ିଯାଇଛୁ ଆମର। ଏଠି ସବୁ ପଲଟନ ଆମର, ଗୋଟେ ବେଡ଼୍ରେ ସବୁ ମା ଛୁଆ ସବୁ ଶୋଇଯାଇଛୁ, ଶୋଇବୁ ଏବେ। ଆଉ ଆପଣମାନଙ୍କୁ ଆଜିର ବ୍ଲଗ୍କୁ ମୁଁ ଏଇଠି ରଖୁଛି। ଆପଣମାନଙ୍କୁ ଭିଡ଼ିଓ ପସନ୍ଦ ଆସିଥିବ କି ନ ଆସିଥିବ, ଆପଣମାନେ ଭିଡ଼ିଓ କେମିତି ଲାଗିଲା ଆପଣମାନେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ ଏବଂ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ ଏବଂ ବେଲ୍ ଆଇକନ୍କୁ ନିହାତି ପ୍ରେସ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିଦେବେ। ତ ଆଜିର ଭିଡ଼ିଓ ଟିକେ ଏଇଠି ରଖୁଛି, ରହୁଛି, ନମସ୍କାର।